Good morning. ଆପଣଙ୍କୁ ଆଜିର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ମୁଁ ଏବେ ଗାଧେଇ ପାଧେଇ ଆସିସାରିଛି, ବୋଉ ଭାତ କରିଦେଇଛି ଆଉ ଆମର ଏଠି ଏବେ ଡାଲି ବସିଛି। ମୁଁ ଏଠି ବଇଛି ଆଉ ମୋ ବୋଉ ଏଠି ଖରିକା କରୁଛି, ଦେଖାଯାଉନି, ସେ ଖରିକା କରୁଛି ବସିକି। କେମିତି ଖରିକା କରୁଛନ୍ତି। ଏ ତ ସବୁ ଜଳା ହବ, ଆଉ ଜାଳିବାକୁ କିଛି ନାହିଁ। ମୋ ବୋଉ ବାହାର କରୁଛି ସବୁ, ଜଳା ହବ ଆମର। ସେପଟେ ସବୁ ଖରିକା ଲାଗିଛି। ମୁଁ ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଖାଇଲୁ ନା? ମୋ ବୋଉ ଏତେ ଥଣ୍ଡା ଜିନିଷ ଖାଇବନି, ଦାନ୍ତ କଣ ହେଇଯାଉଛି।
ତାକୁ ରଖିଦେ, ତୁ ଖା। ବାପା ଚାଉଳ।
ଦିଦିଟା କେମିତି ଖାଇବି?
ଆଗ ତୋର ରଖିଦେ, ମୋର ଖା।
ପାଣି ହେଇଯିବ। ଦିଟା।
ଆଣିକି ଲୋକ ଖାଉନାହାନ୍ତି ତୁ।
ଦିଦିଟା ଖାଇବି ମୁଁ, ଖାଲି ଦିଦିଟା ହିଁ ଖାଇବି, ଦିଦିଟା ଆଇସ୍କ୍ରିମ୍।
ଖାଇବୁ ତ।
ଖାଇସାରି କଥା ହେବି, ନହେଲେ ପୁଣି ପାଣି ହେଇଯିବ। ଏବେ ମୋ ରୋଷେଇ ସରିଗଲା। ଆମ ଚୁଲୁ ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି ମୋର। ରୋଷେଇ ହେଇଛି ଭାତ, ଡାଲି, ଭଜା। ମୋ ରୋଷେଇ ଏବେ ସରିଲା। ତ ମୁଁ ଟିକେ ପବନ ପାଖେ ବସିଯାଏ, ତାପରେ ପୁଣି ଆପଣଙ୍କ ସାଥିରେ କଥା ହେବି।
ବର୍ଷା।
ବାପା ସେପଟେ ଗରମ ଖାଉଛନ୍ତି ପଖାଳ। ପଖାଳ ଭଲ ଲାଗେ, ସେଥିପାଇଁ ଖାଇକି ପୁଣି କଥା ହେଉଛି। ବାପାଙ୍କୁ ଖାଇବାକୁ ଦେଇକି ମୁଁ ଖାଇଲି ପଖାଳ। ରୋଷେଇ ହେଇଛି ଭାତ, ଡାଲି ଆଉ ଭଜା। ମୋତେ ପଖାଳ ଭଲ ଲାଗେ ଖାଇବା ପାଇଁ, ତ ମୁଁ ସେଥିପାଇଁ ପଖାଳ ଖାଇଲି। ବାପା ଗରମ ଖାଇଲେ। ମୁଁ ଶୋଇକି ଉଠେଇ ସାରିଲା ପରେ ପୁଣି ଗରମ ଖାଇବି। ପଖାଳ ନ ଖାଇଲେ ମୋତେ ଭଲ ଲାଗେନି। ମୁଁ ଯେମିତି ପଖାଳ ଖାଏ ତ ସବୁଦିନ ନାହିଁ, କିନ୍ତୁ ଭଜା ଭଜି ଥିଲା ମାନେ ମୁଁ ପଖାଳ ନିହାତି ଖାଏ। ଗରମ ବହୁତ ହେଉଛି। ଜେଜେଙ୍କୁ ଖାଇବାକୁ ଦେଇଦେଇଛି। ଦେଖିବା।
ଆମର ଦିଟା ଗିଲାସ।
ମୁଁ ବି ଯାଉଛି ଶୋଇବି, ପୁଣି କଥା ହେବି ପଛରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ଆସିକି ଟାଇମ୍ ହେଇଗଲାଣି 4ଟା। ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି ଆଉ ବହୁତ ଜୋରେ ଭୋକ ବି ଲାଗିଲାଣି। ତ ମୁଁ ଏମିତି ତ ଭାତ, ଡାଲି ଆଉ ଭଜା ଭାଜୁଥିଲି। ଏବେ ଯାଉଛି ଖାଇବା ପାଇଁ, ଆଉ ଯିବା। ତ ଦେଖିପାରୁଥିବେ ଭାତ, ଡାଲି, ଭଜା। ଏବେ ଯାଉଛି ଖାଇବି। ଖାଇସାରିକି ପୁରା କାମ ସାରିକି ପୁଣି ଆପଣଙ୍କ ସାଥିରେ କଥା ହେବି। ଏବେ ତ ପ୍ରାୟ ଅଧେ କାମ ସରିଗଲା। ଆସନ୍ତୁ ଯିବା ଆଉ ଦେଖିବା କ'ଣ କେମିତି କ'ଣ ଆଉ କ'ଣ କାମ ରହୁଛି। ଛାତ ଉପରୁ ଚାଲନ୍ତୁ ଯିବା।
ଦେଖିପାରୁଥିବେ ମୋ ଅବସ୍ଥା। ମୁଁ ଏବେ ଯାଇକି ଧୋଇ ଧାଇ ହେଇକି ଟିକେ ଫ୍ରି ହେଇକି ପୁଣି ଆପଣଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ମୁଁ ଏବେ ସଜବାଜ ହେଇକି ଆସିସାରିଛି। ସଜବାଜ ମାନେ ଧୋଇ ଧାଇ ହେଇକି ଲଗେଇ ଫଗେଇ ଟିକେ କରିଦେଇଛି। କାମ ସବୁ କରିକି ଦେହ ଟିକେ ଭଲ ଲାଗିଲାନି ତ ସେଥିପାଇଁ ଟିକେ ଧୋଇ ଦେଇକି ଟିକେ ଲଗା ଲଗି କରିଦେଇଛି। ଆଉ ଆସନ୍ତୁ ଯିବା। ସନ୍ଧ୍ୟା ଟାଇମ୍ ଏଇନେ ଆସିକି ଟାଇମ୍ ହେଇଗଲାଣି 5:30। ତଥାପି ଦିନ ବହୁତ ଅଛି, ଦେଖିପାରୁଥିବେ, ବହୁତ ଦିନ ଅଛି। ତ ଚାଲନ୍ତୁ ଯିବା। ବାପା ଯାଇଥିଲେ ବଜାର, କ'ଣ ଆଣିଛନ୍ତି ଦେଖିବା, ଖାଇବା। ଚାଲନ୍ତୁ ଯିବା। ବାପା ଆଣିଛନ୍ତି ବରା ଆଉ ପିଆଜି। ହଁ, ଧାନ ତୋଳି ଦେଇଛି। ପାଇଗଲିଟା। କ'ଣ ଖାଇଲୁ? ପିଆଜି? ହଁ, ଅଛି, ମୁଁ ଅଳ୍ପ ଆଣିଥିଲି। ରାତି କ'ଣ ରୋଷେଇ କରିବା? ମୁଁ ପଖାଳି ଦେଇଛି। ହୁଁ, ବଡ଼ି ଆଳୁ କଷା କରିବି। ବାପା ପୋଟଳ, ବାଇଗଣ, ପୋଇ, ଟମାଟୋ, କଞ୍ଚା ଲଙ୍କା ସବୁ ଆଣିଛନ୍ତି। କାଲି ହବ, ଆଜି ଭାଜିଦେବା। ମୁଁ ରାତିକି ପଖାଳ କରିଛି, ପଖାଳ ଖାଇବା। ଗରମ ଖାଇବାକୁ ମୋତେ ଭଲ ଲାଗୁନି। ଏଁ ଆସ ଦେଖିବା ବାପା ସବୁ କ'ଣ ଆଣିଛନ୍ତି ବଜାରରୁ, ତାକୁ ସବୁ ସାଇଜ୍ କରି ରଖିବା। ତେଲଟା ସୋରିଷ ତେଲ, ସୋରିଷ ତେଲ। ଏଇଟା ହେଉଛି ବାଇଗଣ। ବାପା ଆଣିନ୍ତି ବାଇଗଣ, କଲରା, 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 ଏଇଟା ପୋଟଳ, ବାଇଗଣ, ଆଉ କେଡ଼ି କେଡ଼ି ବାଇଗଣ। ଖରାଦିନେ ଭାତ ପଖାଳ, ତାକୁ ଟିକେ କଞ୍ଚା ପରିବା ସବୁ ଭଜା ଭଜି ବହୁତ ଭଲ ଲାଗେ। ଘରେ ଟିକେ ଅନ୍ଧାରିଆ, ଅନ୍ଧାରିଆ, ଟିକେ ଝାପ୍ସା ଦଉଛି। ଟମାଟୋ, ଦେଶୀ ଟମାଟୋ, ପୁରା ଟିକ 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 ଟିକ, ମାନେ ପୁରା ଛୋଟ ମିଡ଼ିୟମ୍ ସାଇଜ୍। ବାପା ବଜାର ନୁହଁ ତ ହାଟକୁ ଯାଇଥିଲେ, ହାଟ ହେଉଥିଲା ତ ହାଟକୁ ଯାଇଥିଲେ। ଆଜି ଗୁରୁବାର ଅଛି ତ ଗୁରୁବାର ହାଟ ହୁଏ। ହାଟକୁ ଯାଇଥିଲେ, ସବୁ କଞ୍ଚା ପରିବା ଆଣିଛନ୍ତି। କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, କଖାରୁ, ଏଇଟା ପୋଇ, ଟମାଟୋ, କଞ୍ଚା ଲଙ୍କା, ଆଉ ଏ ପୋଟଳ, କଲରା, ବାଇଗଣ ସବୁ ଆଣିଛନ୍ତି। ଏକ ସବୁ ଆଣିଛନ୍ତି। ତ ମୁଁ ଏବେ ଯାଉଛି ସଞ୍ଜ ଦେବି। ସଞ୍ଜ ଦେବା ଟାଇମ୍ ହେଇଗଲାଣି, ପ୍ରାୟତଃ ଅନେକ 6ଟା ହେଇଗଲାଣି। ମୁଁ ଯାଉଛି ସଞ୍ଜ ଦେବି।